ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ ସୁକର ରୂପ, ଜୟ ଜଗଦୀଶ ହରେ। ହେ କେଶବ, ପୃଥିବୀ ଯାହା ସମୁଦ୍ରରେ ବୁଡ଼ି ଯାଇଥିଲା, ତାହା ଆପଣଙ୍କ ଦାନ୍ତ ଉପରେ ଚନ୍ଦ୍ରମାରେ ଲାଗିଥିବା ଦାଗ ପରି ଅବସ୍ଥିତ। ବରାହ ରୂପଧାରୀ ଜଗଦୀଶ୍ୱର, ତୁମର ଜୟ ହେଉ। ତୁମକୁ ମୁଁ ପ୍ରଣାମ କରୁଛି। ବରାହ ଅବତାର। ବରାହ ଅବତାର ହେଉଛି ପ୍ରଭୁଙ୍କର ତୃତୀୟ ଅବତାର। ରାକ୍ଷସ ହିରଣ୍ୟାକ୍ଷ ଯେତେବେଳେ ପୃଥିବୀକୁ ଜଳରେ ବୁଡ଼େଇ ଦେଇଥିଲା, ଭଗବାନ ବିଷ୍ଣୁ ବରାହ ରୂପ ଧାରଣ କରି ପୃଥିବୀକୁ ନିଜ ଶିଙ୍ଗରେ ଧାରଣ କରି ସେହି ଅସୁରର ବଧ କରିଥିଲେ। ଅନ୍ୟ ମତରେ ତାଙ୍କର ଶକ୍ତି ଅଥବା ଧର୍ମପତ୍ନୀ ଦେବୀ ବାରାହୀ ଅଟନ୍ତି, ଯିଏକି ଭଗବତୀ ପାର୍ବତୀଙ୍କର ଅବତାର ଅଟନ୍ତି। ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗಂ, ଦଳିତ ହିରଣ୍ୟକଶିପୁତନୁ ଭୃଙ୍ଗಂ, କେଶବ ଧୃତ ନର ହରି ରୂପ, ଜୟ ଜଗଦୀଶ ହରେ। ହେ କେଶବ, ଆପଣଙ୍କର କରକମଳର ମୁନିଆ ନଖ ଅଦ୍ଭୁତ ଶସ୍ତ୍ର ଅଟେ, ଯାହା ସାହାଯ୍ୟରେ ଆପଣ ହିରଣ୍ୟକଶିପୁର ଶରୀରକୁ ଚିରିଦେଲେ। ହେ ଜଗଦୀଶ, ନରସିଂହ ଅବତାର, ଆପଣଙ୍କର ଜୟ ହେଉ। ନୃସିଂହ ଅବତାର ଭଗବାନ ବିଷ୍ଣୁଙ୍କର ଚତୁର୍ଥ ଅବତାର। ପଦ୍ମପୁରାଣ ଅନୁସାରେ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଭଗବାନ ନରସିଂହ ରୂପ ଧାରଣ କରିଥିଲେ। ରାକ୍ଷସ ହିରଣ୍ୟକଶିପୁର ପୁତ୍ର ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲା। ତେଣୁ ପ୍ରହ୍ଲାଦ ଉପରେ ସେ ବହୁତ ଅତ୍ୟାଚାର କଲା। ସେ ବହୁତ ଚେଷ୍ଟା କଲା ପ୍ରହ୍ଲାଦକୁ ମାରିବା ପାଇଁ, କିନ୍ତୁ ଭଗବାନ ବିଷ୍ଣୁଙ୍କର କୃପା ଥିବାରୁ ସେ ପ୍ରହ୍ଲାଦକୁ ମାରିପାରିଲା ନାହିଁ। ଶେଷରେ ହିରଣ୍ୟକଶିପୁ ହାରିଯାଇଛି, ପ୍ରହ୍ଲାଦଙ୍କୁ ଡାକିଛି ପାଖକୁ। ପ୍ରହ୍ଲାଦଙ୍କୁ କହିଛି ଯେ ହେ ପ୍ରହ୍ଲାଦ, ତୋର ବିଷ୍ଣୁ କେଉଁଠାରେ ଅଛି, ମୋତେ କ'ଣ ଦେଖେଇ ପାରିବୁ? ସେତେବେଳେ ପ୍ରହ୍ଲାଦ କହିଛନ୍ତି ଯେ ସେ ତ ଈଶ୍ୱର, ସେ ସର୍ବତ୍ର ବିଦ୍ୟମାନ, କ'ଣ ଏହି ଖମ୍ବରେ ଅଛି? ସେହି ସମୟରେ ପ୍ରହ୍ଲାଦ କହିଛନ୍ତି, ହଁ, ଈଶ୍ୱର ସେହି ଖମ୍ବରେ ମଧ୍ୟ ଅଛନ୍ତି। ସେତେବେଳେ ଅସୁର କ'ଣ କରିଛି, ସେହି ଖମ୍ବକୁ ତାର ଖଡ଼ଗରେ ଯେତେବେଳେ ହାଣିବାକୁ ଚେଷ୍ଟା କରିଛି, ସେହି ଖମ୍ବ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଇଛି ଓ ଭଗବାନ ନରସିଂହ ରୂପ ଧାରଣ ପୂର୍ବକ ସେହି ଅସୁରକୁ ମାରିବା ପାଇଁ ଆସିଛନ୍ତି। ଅସୁର ବରଦାନ ପାଇଥିଲା ଯେ ସେ ଦିନରେ ମରିବ ନାହିଁ କି ରାତିରେ ମରିବ ନାହିଁ, ସକାଳେ ମରିବ ନାହିଁ କି ସନ୍ଧ୍ୟାରେ ମରିବ ନାହିଁ, ନା ସେ ଘରେ ମରିବ ନା ଦ୍ୱାରରେ ମରିବ, ନା କୌଣସି ପଶୁ ମାରିପାରିବ ନା କୌଣସି ମଣିଷ ମାରିପାରିବ, ନା କୌଣସି ଅସୁର ମାରିପାରିବ ନା କୌଣସି ଦେବତା ମାରିପାରିବ। ସେଇଥିପାଇଁ ଭଗବାନ ନରସିଂହ ରୂପ ଧାରଣ କରିଥିଲେ। ଅଧା ସିଂହ ରୂପ, ଅର୍ଥାତ୍ ତାଙ୍କର ମୁଣ୍ଡ ସିଂହ ରୂପ ଓ ଶରୀର ମଣିଷ ଶରୀର। ସେ ଯେତେବେଳେ ମାରିଥିଲେ, କୋଳରେ ବସାଇ ସେଇ କୋଳରେ ତାକୁ ଧାରଣ ପୂର୍ବକ ତାର ପେଟକୁ ଚିରି ଦେଇଥିଲେ ଓ ଆଜି ସେହି ନରସିଂହ ଭଗବାନଙ୍କର ଅବତାର।
ଭଗବାନ ଆମର କଲ୍ୟାଣ କରନ୍ତୁ, ଏହା ହିଁ ଆମର ପ୍ରାର୍ଥନା।